ପଶ୍ଚିମବଙ୍ଗରେ ବାଂଲାଦେଶୀ ଅନୁପ୍ରବେଶକାରୀ ଧରପଗଡ଼ ପରେ ଓଡ଼ିଶା ସୀମାନ୍ତରେ ହାଇ ଆଲର୍ଟ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ। ପଶ୍ଚିମବଙ୍ଗ ସୀମାନ୍ତ ଗାଁଗୁଡ଼ିକରେ ପୋଲିସର କଡ଼ା ନଜର ରହିଛି। ବାଂଲାଦେଶୀମାନେ ଡୁପ୍ଲିକେଟ୍ ଆଧାର ତିଆରି କରି ଓଡ଼ିଶାରେ ଫେରିବାଲା, ରାଜମିସ୍ତ୍ରୀ ଇତ୍ୟାଦି କାମ କରୁଥିବା ସନ୍ଦେହ କରାଯାଉଛି। ଏବେ ପଶ୍ଚିମବଙ୍ଗରୁ ପଳାଇ ଆସି ଓଡ଼ିଶାରେ ରହୁଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ତାଳସରୀ ମରାଇନ୍ ପୋଲିସ କଡ଼ାକଡ଼ି ଚେକିଂ ଆରମ୍ଭ କରିଛି। ପଶ୍ଚିମବଙ୍ଗ ସରକାର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପରେ ସୀମାନ୍ତ ରାଜ୍ୟଗୁଡ଼ିକରେ ହାଇ ଆଲର୍ଟ। ପଶ୍ଚିମବଙ୍ଗରୁ ଅନୁପ୍ରବେଶକାରୀମାନେ କାଳେ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ରହିଯିବେ, ସେ ନେଇ ଓଡ଼ିଶା ପୋଲିସର କଡ଼ା ଯାଞ୍ଚ। ମୟୂରଭଞ୍ଜ ଜିଲ୍ଲାର ଚକଶୁଳିଆପଦା ରାସ୍ତାରେ ପୋଲିସ ଚେକିଂ କରିଛି। ଏହି ରାସ୍ତା ଦେଇ ଲୋକେ ପଶ୍ଚିମବଙ୍ଗର ଗୋପୀବଲ୍ଲଭପୁର, ମେଦିନୀପୁର, ସେଭଳି ଖଡ଼ଗପୁର ଦେଇ କୋଲକାତାକୁ ଯାଇଥାନ୍ତି ଏବଂ କେବଳ ଏହି ରାସ୍ତା ନୁହେଁ, ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚାନ୍ଦୁଆ ଏବଂ ଝାରପୋଖରୀ ଆଦି ଥାନା ଅଞ୍ଚଳରେ ମଧ୍ୟ ବିଭିନ୍ନ ରାସ୍ତାକୁ ପଶ୍ଚିମବଙ୍ଗକୁ ଲାଗିଥିବା ବେଳେ ପୋଲିସ 24 ଘଣ୍ଟିଆ ପ୍ରହରା ଦେବା ସହିତ କଡ଼ାକଡ଼ି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଶେଷଖାଲ ଥାନା ଟେରାଘାଟିରେ ପିକଅପ୍ ଭ୍ୟାନ୍ ଓଲଟି 15 ଜଣ ଆହତ, 3 ଜଣଙ୍କର ଅବସ୍ଥା ଗୁରୁତର। ଆହତମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅରଗୁଲା ଏବଂ ଟିକରପଡ଼ା ଗ୍ରାମର ପ୍ରାୟ 30 ଜଣ ଲୋକ ଏକ ପିକଅପ୍ ଭ୍ୟାନ୍ରେ ଝିଅକୁ ଶ୍ୱଶୁର ଘର ଛାଡ଼ିବା ପାଇଁ ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ଟେରାଘାଟ ନିକଟରେ ପହଞ୍ଚିବା ପରେ ଗାଡ଼ିଟି ଆଗକୁ ବଢ଼ିପାରିନଥିଲା ଏବଂ ଚାଳକ ଭାରସାମ୍ୟ ହରାଇବାରୁ ଭ୍ୟାନ୍ଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଗ୍ରାମବାସୀ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ଆହତମାନଙ୍କୁ ବାହାର କରିଥିଲେ। ପରେ ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା।
ବାହାଘର ଥିଲା, ସେମାନେ ନେଇକି ସେ ଝିଅକୁ ଛାଡ଼ିବା ପାଇଁ ଯାଉଥିଲେ ପିକଅପ୍ ଗାଡ଼ିରେ। ଟେରା ଗାଡ଼ିରେ ତାଙ୍କର ସେ ଗାଡ଼ିଟା ଅଟକି ଯାଇକି, ଟିକେ ବ୍ରେକ୍ କ'ଣ ହେଲା କି ଅଟକି ଯାଇକି ସବୁ ସେ ଗାଡ଼ିଟା ପାଲଟି ହେଇଯାଇକି ଲୋକମାନେ ବହୁତ ଆହତ ହେଇଛନ୍ତି। ମାନେ 15 ଜଣ ଗୋଟେ ଆହତ ହେଇଛନ୍ତି ଆଉ 2 ଜଣ ଖଣ୍ଡେ ବେଶୀ ଗୁରୁତର ଅଛନ୍ତି। ସେମାନଙ୍କୁ ମେଡିକାଲ ସମସ୍ତଙ୍କୁ ଭର୍ତ୍ତି କରାହେଇଛି।
ପାରାଦୀପ ବନ୍ଦରରେ ଅଘଟଣ। CQ1 ବର୍ଥରେ ଦୁର୍ଘଟଣା ଘଟିଛି। କ୍ରେନ୍ରୁ ହାଇୱା ଉପରେ ଖସିପଡ଼ିଲା ଲୁହାପଥର ଗୁଣ୍ଡ, ଭାଙ୍ଗିଗଲା ହାଇୱା। ଘଟଣାସ୍ଥଳରେ ଡ୍ରାଇଭର ମୃତ। ପ୍ଲଟରୁ ଲୁହାପଥର ଗୁଣ୍ଡ ନେଇ ବର୍ଥରେ ଅନଲୋଡ କରୁଥିଲା ହାଇୱା ଏବଂ ଏହି ସମୟରେ ବର୍ଥରୁ ଜାହାଜକୁ ଲୁହାପଥର ଲୋଡ କରୁଥିଲା କ୍ରେନ୍ ଏବଂ କ୍ରେନ୍ର ଗ୍ରାଫରୁ ଅଚାନକ ଲୁହାପଥର ଗୁଣ୍ଡ ଖସିପଡ଼ିବାରୁ ଏଭଳି ଅଘଟଣ ଘଟିଛି। ଦୋକାନ ଭିତରକୁ ପଶିଗଲା ଡମ୍ପର, ଅଳ୍ପକେ ବର୍ତ୍ତିଲେ ଦୁଇ ଦୋକାନୀ। ଏକ ବାଇକ୍କୁ ମଧ୍ୟ ଚାପିଦେଲା ଡମ୍ପର। ଭଦ୍ରକ ଆରଡି ଛକରେ ଘଟିଛି ଏ ଦୁର୍ଘଟଣା। ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖି ତଦନ୍ତ ଚଳାଇଛନ୍ତି।
ଆମର ଲସି ଦୋକାନ ଅଛି। ଲସି ଦୋକାନ ମୁଁ ଜଷ୍ଟ ପାଣି ନେଇକି ଯାଉଥିଲି ଟିଏଲ୍ କତିରୁ, ଆଉ ଗାଡ଼ି ହାଇୱେଟା ଆଇଲେ, ମୁଁ ଦେଖୁଛି ତାଙ୍କର ବ୍ରେକ୍ ଫେଲ୍ ହେଲାଣି, ସେ ଆଣିକି ବାଡ଼େଇଲେ। ମୁଁ ସେଠୁ ଘର ଭିତରକୁ ମୁଁ ଜଷ୍ଟ ପଳେଇଲି। ମୋର ଛତିରି ଭାଙ୍ଗି ଯାଇଛି, ଆଗ ଛତିଟା ଗଳି ପଡ଼ିଛି, ଆଉ ଆମର ବାଇକ୍ ଥିଲା ଗୋଟେ, ବାଇକ୍ ମାଡ଼ ହୋଇଛି।
ରାଜଧାନୀରେ ପୁଣି ମାତିଲେ ଚେନ୍ ସ୍ନାଚର। ମାର୍କେଟ ବିଲ୍ଡିଂରେ ଚେନ୍ ଝାମ୍ପି ଫସିଲେ ଲୁଟେରା। ଗୋଡ଼େଇ ଗୋଡ଼େଇ ଲୁଟେରାଙ୍କୁ ଧରିଲେ ଦୋକାନୀ। ଦୁଇ ଜଣଙ୍କୁ କାବୁ କରି କ୍ୟାପିଟାଲ ଥାନା ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଦୋକାନୀ। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମହିଳା ଜଣକ ମାର୍କେଟ ବିଲ୍ଡିଂରେ କିଣାକିଣି କରୁଥିଲେ। ଏହି ସମୟରେ ସ୍କୁଟିରେ ଦୁଇ ଜଣ ଲୁଟେରା ଆସି ମହିଳାଙ୍କର ବେକରୁ ସୁନା ଚେନ୍ ଝାମ୍ପିଥିଲେ। ଚେନ୍ ଛିଣ୍ଡି ତଳେ ପଡ଼ିଯିବାରୁ ଖସିଯିବାକୁ ପ୍ରୟାସ କରିଥିଲେ ଲୁଟେରା। ସଙ୍ଗେ ସଙ୍ଗେ ଦୁଇ ଜଣଙ୍କୁ ସ୍ଥାନୀୟ ଦୋକାନୀ ଗୋଡ଼େଇ ଗୋଡ଼ାଇ ଧରିଥିଲେ। କ୍ୟାପିଟାଲ ଥାନା ପୋଲିସ ଦୁଇ ଜଣଙ୍କୁ ପଚରାଉଚରା କରୁଛି। ଜଙ୍ଗଲ ଭିତରେ କାଟୁଥିଲେ ଶାଗୁଆନ କାଠ। ଭିଡିଓ ଭାଇରାଲ ପରେ ବନ ବିଭାଗର ଚଢ଼ାଉ। 11 ଶାଗୁଆନ କାଠ ଗଣ୍ଡି ଏବଂ 13 ଫାଳ ପଟ୍ଟା ଜବତ କରାଯାଇଛି। ବୌଦ୍ଧ ବନଖଣ୍ଡର ଗୋଛାସାହି କାଜୁ ଜଙ୍ଗଲରେ ବେଆଇନ ଭାବରେ ଚାଲିଥିଲା ଚଢ଼ାଉ ସମୟରେ ଆସାମୀ ଫେରାର ହୋଇଥିବା ବେଳେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଜବତ କରାଯାଇଛି ପଟା 12-13 ଖଣ୍ଡ ପଟା ଧରାଯାଇଛି ଏବଂ ଆଉ କେତେ ଗଣ୍ଡି ଧରାଯାଇଛି। ସେ ସମସ୍ତଙ୍କୁ ଜବତ କରାହେଇକି ଆଣିକି ରଖାଯାଇଛି ଏବଂ ସେ ଲୋକମାନେ ଯିଏ ସେଥିରେ ସଂଶ୍ଳିଷ୍ଟ ଥିଲେ ସେମାନଙ୍କୁ ଖୋଜା ଚାଲିଛି।
ଡରକୁଲା ପ୍ଲାଣ୍ଟ ସାଇଡ୍ ଥାନା ପୋଲିସ ହାତରେ 5 ଡକାୟତ। ସମସ୍ତ ଅଭିଯୁକ୍ତଙ୍କଠାରୁ ପୋଲିସ ହାତ ହତିଆର ଜବତ କରିଛି। ସେକ୍ଟର 21ରେ ଥିବା କଂଗ୍ରେସ ଭବନ ପଛପଟେ ସମସ୍ତେ ମିଶି ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଅଭିଯୁକ୍ତମାନଙ୍କ ନାମରେ ସହରରେ ବହୁ ଥାନାରେ ମାମଲା ରହିଛି। ନାବାଳିକା ଅପହରଣ ଘଟଣାରେ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଅପହରଣ ହୋଇଥିବା ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କର ବାପା ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।
ଜଙ୍ଗଲକୁ ଡାକି ନେଇ ପତ୍ନୀଙ୍କୁ ହତ୍ୟା, ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ କଙ୍କଡ଼ାହାଡ଼ 604 ନମ୍ବର କଲୋନୀରୁ। ତେବେ ଗାଁ ନିକଟର ଜଙ୍ଗଲକୁ ଡାକି ନେଇ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବାପଘର ଲୋକଙ୍କର ଅଭିଯୋଗ ପରେ ସ୍ୱାମୀକୁ ପୋଲିସ ଥାନାରେ ଅଟକ ରଖିଛି। ମୃତଦେହର ଅନେକ ସ୍ଥାନରେ କ୍ଷତଚିହ୍ନ ରହିଛି। ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ତଦନ୍ତ ଆରମ୍ଭ ହୋଇଛି। ପାରିବାରିକ କଳହରୁ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ।
ପ୍ରେଗନେଣ୍ଟ ଥିଲାବେଳେ ବି ବାଡ଼େଇଥିଲା ଟାଙ୍ଗିଆରେ, ହାତ ସବୁ ହେଇଯାଇଥିଲା। ଆସିଥିଲା ଘରକୁ ସେମାନେ, ଆମେ ଫୋନ କଲେ ବି ତାଙ୍କ ବିଜିରେ ପକେଇଦେବେ ଆମ ନମ୍ବର, କଥା ଖରେଇ ଦେବେ ଆମ ନାନୀ ସାଙ୍ଗରେ। ଆମେ କେମିତି ଜାଣିବୁ? କାରଣ ସେମାନେ ଏକା ଜାଣିଛନ୍ତି, ଭେଣି ଏକା ଜାଣିଛି କ'ଣ ପାଇଁ କୋଉ କାରଣରେ ତାକୁ ମାଇଲେ। ପଚାରିଲେ ତ କହିଲେ ଦି ଚାପଡ଼ା ଏକା, ଦି ଚାପଡ଼ା କେଉଁ ମଣିଷ ମରିବ ନାହିଁ। ଆମେ ବି ବଜେଇ ପାରିବୁ ଦି ଚାପଡ଼ା, କେଉଁ ମଣିଷ ବି ମରିପାରିବନି ଏତେ ଜଲ୍ଦି।
ଶ୍ୱଶୁରକୁ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଜ୍ୱାଇଁ ଫେରାର ଅଭିଯୋଗ। ଅସ୍ତରଙ୍ଗ ଥାନା ସିଦ୍ଧିପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଙ୍ଗଲରୁ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଟଙ୍କାକୁ ନେଇ ଝଗଡ଼ା ପରେ ଶ୍ୱଶୁର ଭ୍ରମର ନାୟକଙ୍କୁ ଜ୍ୱାଇଁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ମୃତଦେହକୁ ଜଙ୍ଗଲରେ ଫିଙ୍ଗି ଦେଇଥିବା ବଡ଼ ଝିଅ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଫେରାର, ପୋଲିସ ତଦନ୍ତ ଜାରି ରଖିଛି। କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି ସହ ବର୍ଷା, ବିରାଟ ଗଛ ପଡ଼ି ପମ୍ପ ଅପରେଟରଙ୍କର ମୃତ୍ୟୁ ଏବଂ ବଜ୍ରଘାତରେ 11 ବଳଦଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳରେ ଗତକାଲି ରାତିରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। ହୁକୁମତୋଳା ପମ୍ପ ହାଉସ୍ରେ କାର୍ଯ୍ୟରତ ପମ୍ପ ଅପରେଟର ଜିତୁ ଜାଲଙ୍କର ଉପରେ ଏକ ବଡ଼ ଗଛ ପଡ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ସେହିପରି ସ୍ଥାନୀୟ ମଧୁମୁଣ୍ଡା ଗାଁରେ ମଧ୍ୟ ବଜ୍ରଘାତ ଯୋଗୁଁ 11ଟି ବଳଦର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସମ୍ବଲପୁର ବାମରାରେ ଲଜ୍ଜାଜନକ ଘଟଣା। 7 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ସମ୍ପର୍କୀୟ ଅଜାକୁ ଗିରଫ କଲା ପୋଲିସ। ନାବାଳିକା ଜଣକ କିଛିଦିନ ପୂର୍ବରୁ ଆଈ ଘରକୁ ଆସିଥିଲେ। ଘରେ କେହି ନଥିବା ବେଳେ ତାଙ୍କୁ ଘରୁ ଡାକି ଆମ୍ବତୋଟାରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୋବିନ୍ଦପୁର ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସରକାରଙ୍କ ଯୋଜନାକୁ ଫୁ କରୁଛନ୍ତି ଗ୍ୟାସ୍ ବିତରକ। ଆବେଦନ 2 ବର୍ଷ ପରେ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ମହିଳା। ଉଜ୍ଜଳା ଯୋଜନାରେ ଗ୍ୟାସ୍ କନେକ୍ସନ ନେବାକୁ 2500 ଟଙ୍କା ଆଦାୟ କରାଯାଉଛି। ହେଲେ କାହାର କନେକ୍ସନ ନ ନେଇ ଯାଉଛି ସବସିଡି ଟଙ୍କା। ଏଥିସହିତ ଟଙ୍କା ନ ଦେଲେ ଗ୍ୟାସ୍ ମିଳିବନି ବୋଲି ଧମକ ଦେଉଛନ୍ତି ବିତରକ।
ନେବା ପାଇଁ ଆସିଥିଲି, କିନ୍ତୁ ମୋର ବହି ନାହିଁ କି ଗ୍ୟାସ୍ ବି ମୁଁ ନେଇନାହିଁ। କିନ୍ତୁ ମୋ ମୋବାଇଲରେ ମେସେଜ ଆଉଛି ଯେ ସବସିଡି ପଇସା ପଶୁଛି, କିନ୍ତୁ ମୁଁ ଟାଙ୍କି ବି ନେଇନି କି ବହି ଫହି ବି କିଛି ନାହିଁ। ହଁ, ମେସେଜ ଆସିଛି, ଏଇ ମେସେଜ ଦେଖନ୍ତୁ, ତିନିଟା ମେସେଜ ଆସିଛି। ତିନିଟା ଟାଙ୍କି ଉଠେଇ ସେମାନେ ବ୍ଲାକରେ ବିକି ଦଉଛନ୍ତି।
ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ରାଜଘର ପୋଖରୀ ପଞ୍ଚାୟତର ଭାସ୍କର ଇଣ୍ଡିଆନ ଗ୍ୟାସ୍ ଗ୍ରାମୀଣ ବିତରକ ନାଁରେ ଟଙ୍କା ଆଦାୟ କରିବା ପରେ ଗ୍ୟାସ୍ କନେକ୍ସନ ନ ଦେବାରୁ ତାତିଛନ୍ତି ମହିଳା। ଗ୍ୟାସ୍ ବିତରକ ଅଫିସ ସମ୍ମୁଖରେ ଧାରଣା ଦେବା ସହିତ ହୋହଲ୍ଲା କରିଥିଲେ। ସେହିପରି କିଛି ହିତାଧିକାରୀ ଗ୍ୟାସ୍ କନେକ୍ସନ କାର୍ଡ ପାଇନାହାନ୍ତି।
ନା, ଉଜ୍ଜଳା ଯୋଜନା ପାଇଁ ପଇସା ନୁହେଁ ଆଜ୍ଞା। ଆମେ ଯୋଉ ଉଜ୍ଜଳା ଷ୍ଟୋଭ ଆମ ପାଖରେ ନାହିଁ, ଆମେ ଲୋକଙ୍କୁ କହିକି ଭଲ ଷ୍ଟୋଭ ଦଉଛୁ, ତା ବାବଦରେ ପଇସା ସେଟା ସାର୍ ଚେକ୍ କଲା ପରେ ଜଣାପଡ଼ୁଛି। ସେମିତି ନୁହେଁ ବି ଆମକୁ ଆକ୍ଟିଭ ରଖିବା ପାଇଁ, ଯୋଉମାନେ ପାଇନାହାନ୍ତି ତାଙ୍କୁ ଆକ୍ଟିଭ ରଖିବା ପାଇଁ ବି ଆମେ କିଛି କରିପାରିବୁ।
ଖୋଲିଲା ଡାଳୁଅ ଧାନମଣ୍ଡି। ଖୋର୍ଦ୍ଧାର ବାଲିଅନ୍ତା ପ୍ରତାପ ରୁଦ୍ରପୁରରେ ଡାଳୁଅ ଧାନମଣ୍ଡି ଖୋଲିଛି। 10,000 କ୍ୱିଣ୍ଟାଲ ଧାନ କ୍ରୟ ଲକ୍ଷ୍ୟ ରଖିଥିବା ବେଳେ ପ୍ରଥମ ଦିନରେ 7 ଜଣ ଚାଷୀ ଧାନ କ୍ରୟ ବିକ୍ରି କରିଛନ୍ତି। କାମ ମିଳିଲା, ହେଲେ ମଜୁରୀ ଗାଏବ। ମନରେଗା ଯୋଜନାରେ କାମର ବର୍ଷେ ପରେ ବି ମିଳିଲାନି ଟଙ୍କା। ଶେଷରେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକର ଶତାଧିକ ଶ୍ରମିକ। ଯଦି ପ୍ରାପ୍ୟ ନ ମିଳେ ତେବେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ। ଲୋକଙ୍କୁ ତେଲ ମିଳୁନଥିବାରୁ ପେଟ୍ରୋଲ ଏବଂ ଡିଜେଲ କଳାବଜାରୀ ହେଉଥିବା ଅଭିଯୋଗ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଆସିଛି ଅଭିଯୋଗ। ସାଧାରଣ ଲୋକଙ୍କୁ ତେଲ ମିଳୁନଥିବା ବେଳେ ରାତିରେ ଅଧିକ ଦାମ ନେଇ ବ୍ୟାରେଲ ଏବଂ କେନ୍ରେ ତେଲ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଆମକୁ ଏଠି ତେଲ ମିଳୁନି, ଲିଟର 2 ଲିଟର 200 ଟଙ୍କାରେ ବି ମିଳୁନି। ମାନେ ଏମିତି ମାନେ କଳା ବେପାରୀ କରୁଛନ୍ତି। ଗତ 2 ଦିନ ତଳେ ଯାଇକି ଥାନାରେ ବସିଥିଲେ ଏମାନେ ସବୁ, ଏମାନଙ୍କୁ ସବୁ ନେଇକି କରିଥିଲେ। ଆମକୁ ମିଳିଲା ବେଳେ 200 ଟଙ୍କାରେ କି 300 ଟଙ୍କାରେ ତେଲ ଦଉନାହାନ୍ତି। ତେଲ ଯାଉଛି କଳା ବେପାରୀ। ରାତି ଅଧରେ ଆସିକିରି ଏମାନେ 5 ଟଙ୍କା ଅଧିକା ନେଉଛନ୍ତି କି 2 ଟଙ୍କା ଅଧିକା ନେଉଛନ୍ତି, କରୁଛନ୍ତି। ଯାହା ବେପାର କରୁଛନ୍ତି ସେମାନେ କରୁଛନ୍ତି। ପ୍ରଶାସନକୁ ବି ଏତିକି ଅନୁରୋଧ, ଯୋଉ କଳା ବଜାରୀ କରୁଛନ୍ତି, ଆମେ କାହିଁକି ଆମେ ତେଲ 2 ଲିଟର ପାଇବୁନୁ, ବାହାରେ ଯାଇ କାହିଁକି ଆମେ 200 ଟଙ୍କା ଦେଇକି ପକେଇବୁ, 150 ଟଙ୍କା ଦେଇକି ପକେଇବୁ, 160 ଟଙ୍କା ଦେଇକି କାହିଁକି ପକେଇବୁ?
5 ଟଙ୍କା ଅଧିକ ନେଇ ବ୍ୟାରେଲ ଏବଂ କେନ୍ରେ ତେଲ ବିକ୍ରି କରାଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେପଟେ ଚିତ୍ରକୋଣ୍ଡା ସିଭିଲ ସପ୍ଲାୟର ମାର୍କେଟିଂ ଇନ୍ସପେକ୍ଟର ହରିଶ ମାଲିକ ପ୍ରତିକ୍ରିୟା କହିଛନ୍ତି ଯେ ବ୍ୟାରେଲରେ ତେଲ ନ ଥିବାରୁ ଆଗକୁ ଆଗରୁ ନିର୍ଦ୍ଦେଶ ଦିଆଯାଇଛି। ଏପରି ନ କରିବା ପାଇଁ ପମ୍ପ ମ୍ୟାନେଜରଙ୍କୁ କୁହାଯାଇଛି। ସେପଟେ ଏନେଇ ସମ୍ପୃକ୍ତ ପେଟ୍ରୋଲ ପମ୍ପ ମାଲିକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଯେତେବେଳେ ବି ତେଲ ପାଇଁ ଆସିଲେ ତେଲ ନାହିଁ ବୋଲି କହୁଛନ୍ତି। 27 ତାରିଖରେ ତେଲ ଆସିଲା, କିନ୍ତୁ 29 ତାରିଖ ସକାଳେ ଆଉ ତେଲ ନାହିଁ। ଆମେ ବାଇକ୍ ବାଲା, ଗାଡି ବାଲା ତେଲ ପାଇଁ ଆସିଲେ 100 ଟଙ୍କା କିମ୍ବା 200 ଟଙ୍କାରେ ଦଉଛନ୍ତି। ଆଉ ସନ୍ଧ୍ୟା 6ଟାରେ ଏମାନେ ପମ୍ପ ବନ୍ଦ କରୁଛନ୍ତି। ଆଉ ଶୁଣିବାକୁ ପାଇଲୁ ଏବଂ ଦେଖୁଛୁ ବି, ରାତିରେ ଏମାନେ ଜାର୍କିନରେ ଭରି ଭରି ଦଉଛନ୍ତି, 5 ଟଙ୍କା ଏକ୍ସଟ୍ରା ନେଇକରି କଳାବଜାରୀ ଚାଲିଛି। ଏସବୁ ଏମ୍ଆଇ ଏବଂ ଏଇ ଯୋଉ ପମ୍ପ ମାଲିକ ମଧୁଚନ୍ଦ୍ରିକାରେ ଏସବୁ ଚାଲିଛି ବୋଲି ଆମେ ଶୁଣିବାକୁ ପାଉଛୁ।